ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଫୁଲ ବଡ଼ି କିପରି ପ୍ରସ୍ତୁତ କରାହେବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ମୋ ଭିଡ଼ିଓରେ। ଦେଖନ୍ତୁ, ଏ ପାଇଁ ମୁଁ ବିରିକୁ ରାତିରେ ଭିଜେଇକି ରଖିଦେଇଥିଲି। ବିରିକୁ ଫାଷ୍ଟ ଧୋଇଥିଲି ଭଲସେ, 8-10 ଥର ଧୋଇ ନେଇଥିଲି। ତାପରେ ଭିଜେଇକି ରାତି ସାରା ରଖିଦେଇଥିଲି। ସକାଳୁ ତାକୁ ଆଉ 2-3 ଥର ଧୋଇ ନେଇଛି। ବର୍ତ୍ତମାନ ତାକୁ ମୁଁ ଜାର୍ରେ ନେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି ଅଳ୍ପ ଅଳ୍ପ ପାଣି ଦେଇକି। ଦେଖନ୍ତୁ, ଏଇଥିରେ ଏବେ ମୁଁ ଆଉ ଅଳ୍ପ ପାଣି ଦେଇଦେବି ଆଉ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଟିକେ ପ୍ଲେନ୍ ହେବ ଏଇଟା। ଦେଖନ୍ତୁ, ଆମର ବିରି ପୁରା ପ୍ଲେନ୍ ହେଇଯାଇଛି, ଭଲସେ ହେଇଯାଇଛି। ବଡ଼ିର ଦୁଇଟା ଟ୍ରିକ୍। ଗୋଟେ ହେଲା ବିରିକୁ ଆପଣ ଭଲସେ ବହୁତ ଥର ଧୋଇବେ ତା'ର ଧଳା ଅଂଶ ଆସିବା ପାଇଁ। ଆଉ ଗୋଟେ ଟ୍ରିକ୍ ହେଲା ବିରିକୁ ଭଲସେ ଫେଣେଇବେ, ଯାହାଫଳରେ କି ସେ ଫସ୍କା ଆଉ ଧଳା ହେବ। ଏବେ ମୁଁ ଆକୁ ଫେଣେଇ ନେଉଛି। ଆପଣ ଆକୁ ସେ ପର୍ଯ୍ୟନ୍ତ ଫେଣେଇବେ ଯେ ପର୍ଯ୍ୟନ୍ତ ଏଇଟା ହାଲକା ନ ହେଇଛି। କେମିତି ଜାଣିବେ ଫେଣାଟା ହେଲା? ତାକୁ ପାଣିରେ ଆପଣ ଭସେଇକି ଦେଖିପାରିବେ। ଯଦି ଭାସିବ ତାହେଲେ ସେଇଟା ଫେଣା ହେଇଛି, ଆଉ ବୁଡ଼ିଗଲେ ଜାଣିବେ ସେଇଟା ହେଇନି। ଦେଖନ୍ତୁ, ବିରି ଯେତେ ଅଧିକ ଫେଣା ହେଉଛି ତା କଲର୍ ବି ସେତେ ଧଳା, ଅଧିକ ଧଳା ଆସୁଛି। ଗୋଟିଏ ଲାଇନ୍ରେ ଆପଣ ତାକୁ ଘୁରେଇବେ, ପଛକୁ ଆଉ ଫେରେଇବେନି। ଦେଖନ୍ତୁ, ଏବେ ମୁଁ ପାଣିରେ ପକେଇକି ଦେଖୁଛି ବିରି ମୋର ହେଇଛି କି ନାହିଁ। ଦେଖନ୍ତୁ, ବିରି ହେଇଛି। ଏଇଟା ଗ୍ଲାସ୍ ପାଣିରେ ପକେଇଲେ ଏଇଟା ଭାସୁଛି, ତଥାପି ମୁଁ ଆଉ ଟିକେ ଫେଣେଇ ନେଉଛି, କାରଣ ମୋର ଯେଉଁ ବଡ଼ିଟା ମୁଁ କରେ ସେଇଟା ବହୁତ ହାଲକା ଆଉ ନରମ ହୁଏ, ଫସଫସିଆ ହୁଏ। ଏଇଭଳି ଭାବରେ ମୁଁ ଆଉ କିଛି ସମୟ ତାକୁ ଫେଣେଇ ନେଲି। ବର୍ତ୍ତମାନ ମୋର ପୁରା ହେଇଯାଇଛି ବିରି ବଡ଼ି ପାଇଁ। ଏବେ ମୁଁ ଏଇ ପ୍ଲେଟ୍ରେ ବଡ଼ି ପକାଇବି। ଏଥିପାଇଁ ମୁଁ ପ୍ଲେଟ୍ରେ କୌଣସି ବି ତେଲ ଲଗେଇନି, ଖାଲି ପ୍ଲେଟ୍ରେ ପକାଇବି ଆଉ ପାଣି ହାତ ବି କରୁନି। ଦେଖନ୍ତୁ, ସେମିତି କରୁଛି ବଡ଼ି। ବହୁତ ଲୋକ ପାଣି ହାତ କରି ବଡ଼ି କରନ୍ତି। ଯେଉଁମାନେ ଏମିତି ଖାଲି ନ କରିପାରିବେ, ପାଣି ହାତ କରି କରିପାରିବେ, କିନ୍ତୁ ମୁଁ ଆଦୌ ପାଣି ହାତ କରିନି କି ପ୍ଲେଟ୍ରେ ବି ତେଲ ଲଗେଇନି। ଦେଖି ନିଅନ୍ତୁ। କିନ୍ତୁ ପ୍ରତିଥର ବଡ଼ି ପକାଇ ସାରିଲା ପରେ ମୁଁ ତାକୁ ଆହୁରି ଏଇ ଟାଇପ୍ର ଫେଣେଇ ନିଏ ଆଉ ତାପରେ ପୁଣି ବଡ଼ି ପକାଏ। ଏଇଭଳି ଭାବରେ ମୁଁ ସବୁ ବଡ଼ିକୁ ପକାଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଖରାରେ ରଖିଦେବି। ଛାତରେ ରଖିଦେଇଛି, ମୋର ସବୁ ବଡ଼ି ପକାଇ ଦେଇଛି। ଯେହେତୁ ମୁଁ ଆଜି ଲେଟ୍ରେ ବଡ଼ି କରିଛି, ତ ଆଜି ବଡ଼ି ପ୍ଲେଟ୍ରୁ ଛାଡ଼ିବନି, ମୋତେ କାଲି ବି ଶୁଖିବାକୁ ପଡ଼ିବ। ବଡ଼ି କିନ୍ତୁ ହାଲକା ଫସଫସିଆ ନିଶ୍ଚିତ ହେବ, କାରଣ ଯେହେତୁ ମୁଁ ଆକୁ ଖରାରେ କରିଛି ଆଉ ଭଲସେ ଫେଣେଇଛି, ବଡ଼ି ବଢ଼ିଆ ହେବ। ଦେଖନ୍ତୁ, ନେକ୍ସଟ ଡେ ମୁଁ ପୁଣି ଶୁଖେଇଥିଲି ବଡ଼ି, ଗୋଟେ ଘଣ୍ଟା ମାତ୍ର ଶୁଖିଛି, ବଡ଼ି ଛାଡ଼ି ଯାଉଛି। ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଶୁଖେଇବେ, ପୁରା ଆପେ ଆପେ ଏମିତି ପ୍ଲେଟ୍ ବି ବାଡ଼େଇବାକୁ ବି ପଡ଼ିବନି, ପୁରା ଆପେ ବାହାରିଯିବ ବଡ଼ି।
ଦେଖନ୍ତୁ, ବଡ଼ି ଆମର କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଆଉ ଯଦି ମୁଁ ଆକୁ ଅଳ୍ପ ସମୟ ଶୁଖେଇକି ଛଡ଼େଇ ଦେଉଛି, କିନ୍ତୁ ଯଦି ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଖରା 3ଟା ବେଳେ ଯାଏଁ ରଖିବେ, ଏଇଟା ବହୁତ ମାନେ ସୁନ୍ଦର ଭାବରେ ଆପେ ଆପେ ଝଡ଼ିଯିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୋ ବଡ଼ି କେତେ ସୁନ୍ଦର, ହାଲକା ଆଉ ଫସଫସିଆ ହେଇଛି। ଦେଖନ୍ତୁ, ଆପଣମାନେ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ବଡ଼ି କେତେ ଧଳା ଆଉ ସୁନ୍ଦର ହେଇଛି, ହାଲକା ଫସଫସିଆ ହେଇଛି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।